ହାବସପୁର ଉତ୍କଳ ଗ୍ରାମ ବ୍ୟାଙ୍କରେ ଜମାକାରୀଙ୍କ ଟଙ୍କା ହଡ଼ପ ଅଭିଯୋଗ ଆଣିଲେ ଖାତାଧାରୀ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ହାସପୁର ଅଞ୍ଚଳରେ ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ ହେରଫେର ହୋଇଥିବା ଅଭିଯୋଗ ହୋଇଛି। ଲୋକେ ଜମା ସଞ୍ଚୟ ଭଳି ଅନେକ ନେଣଦେଣ ପାଇଁ ବ୍ୟାଙ୍କକୁ ନିର୍ଭର କରୁଥିବା ବେଳେ ବିଶ୍ୱାସଭାଜନ ହୋଇପାରିନି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ହାବସପୁର ଉତ୍କଳ ଗ୍ରାମ ବ୍ୟାଙ୍କଠାରେ। ମିଳିଥିବା ସୂଚନାରୁ ପ୍ରକାଶ ଯେ ଉକ୍ତ ଗ୍ରାମ ବ୍ୟାଙ୍କରେ ଜଣେ ଖାତାଧାରୀ ପୂର୍ଣ୍ଣଚନ୍ଦ୍ର ନାଗ ଆରଡି ଖାତା ନମ୍ବର 84035712843ରେ 60 ମାସ ମାସକୁ 500 ବ୍ୟବଧାନରେ ଜମା କରିଥିଲେ। ତାଙ୍କ 5 ବର୍ଷିଆ ଜମା ଖାତା ସମାପ୍ତ ହୋଇଥିବା ବେଳେ 28,500 ଟଙ୍କା ବଦଳରେ 21,000 ଟଙ୍କା ନେବା ପାଇଁ ଜମାକାରୀ ପୂର୍ଣ୍ଣଚନ୍ଦ୍ର ନାଗକୁ ବ୍ୟାଙ୍କ ଶାଖା ପରିଚାଳକ, ବ୍ୟାଙ୍କ କ୍ୟାସିୟର ବାଧ୍ୟ କରିଥିବା ଅଭିଯୋଗ କରିଛନ୍ତି। ତେବେ ଏନେଇ ବ୍ରାଞ୍ଚ ମ୍ୟାନେଜର ମହୋଦୟଙ୍କ ପ୍ରତିକ୍ରିୟା ନେବା ପାଇଁ ଫୋନ୍ କରିଥିଲୁ, ସେ ମଧ୍ୟ ଫୋନ୍ର ଉତ୍ତର ରଖିନଥିଲେ। ଏଣୁ ଏଭଳି କର୍ମଚାରୀଙ୍କୁ ପଦବୀରୁ ବହିଷ୍କାର କରି ନୂତନ କର୍ମଚାରୀଙ୍କୁ ନିଯୁକ୍ତି ଦେବା ପାଇଁ ଓ ହିତାଧିକାରୀଙ୍କୁ ତାଙ୍କର ପ୍ରାପ୍ତ ଯୋଗାଇ ଦେବା ପାଇଁ ଅଭିଯୋଗକାରୀମାନେ ମତ ପ୍ରକାଶ କରିଛନ୍ତି।
ଆପଣଙ୍କ ପରିଚୟ ଟିକେ କହିବେ ଆଜ୍ଞା।
ପୂର୍ଣ୍ଣଚନ୍ଦ୍ର ନାଗ, କଛିମଡଲା। ମୁଇଁ ଆରଡି ଦୁଇଟା ଖୋଲିଥିଲି ଆଜ୍ଞା ହାବୁସପୁର ବ୍ୟାଙ୍କରେ ଯେ ମୋ ଖାତା ମେଜରିଟି ପାଇଗଲା। ଦୁଇଟା ଖାତା ନେଲାକେ ଆଜ୍ଞା ମୋର 21,000 ଟଙ୍କା ବାହାରିଲା ବୋଲିକରି କେସିୟର କହିଲେ। ମୁଇଁ ସେନେ ଯୁକ୍ତି ବି କରୁଥିଲି, ହଁ, ଆମେ ତ 21,000 ସେ କମ୍ପ୍ୟୁଟର ନେବ, କାହିଁକି ତୁମ 28,000 ବୋଲିକରି ମୁଇଁ 28,000 ଟଙ୍କା, 28,500 ଦେଖେଇଦେଲି ଆଜ୍ଞା। ସେ ପାସବୁକ୍କେ ଦେଖେଇଦେଲା ବି ନେଇ ହଉ, ନେଇ ହଉ ବୋଲିକରି ସେ ମୋତେ କହିଦେଲା। ମୁଇଁ ଯୁକ୍ତି କଲି ଆର୍ ପଲେଇ ଆସିଲି। ଆରୁ ଏବେ ମୁଇଁ ତାର୍ ମାନେ ସେ ପଇସାକେ ଖୋଜୁଛେଁ ଆଜ୍ଞା। ମୋର 8,000 ଟଙ୍କା ମୋର୍ ବାହାରେ ଅଛେ। ସେ ପଇସା କେନ୍ନୁ ମୁଇଁ ଆନବି ବୋଲିକରି ମୁଇଁ ଖୋଜୁଛେଁ।
ମ୍ୟାନେଜର କାଣା କହିଲେ ଏ ବାବଦରେ କହିଲେ?
ମ୍ୟାନେଜର କି କିଛି ମୁଇଁ ବି ନେଇ ଜଣେ କି ସେ ବି ନେଇ ଜଣେ। ମ୍ୟାନେଜର ନିଅ ବୋଲିକରି ସେ ନେଇ କହିକି ମ୍ୟାନେଜରକେ।
କେସିୟର କାଣା କହିଲେ?
କେସିୟର ଏଇଦି ନେଇ ପଇସା, ମୁଇଁ କାହିଁ ପଇସା ଦେବି ହୋ? ତମର ଆକାଉଣ୍ଟରେ ତ ତାର୍ ମାନେ 21,000 ଦେଖାଉଛି, ଆର୍ କେନ୍ତିରେ 28,000 ଟଙ୍କା, 28,500 ତୁମେ ବୋଲୁଛ?
ପ୍ରିଣ୍ଟରେ କେନ୍ତା ଦିଶୁଛେ 28,000?
28,000 ପ୍ରିଣ୍ଟ ଦିଶୁଛେ ବେଲା ସେ ପ୍ରିଣ୍ଟକେ ସେ ନେଇ ଦେଖିନା ଆଜ୍ଞା। ପ୍ରିଣ୍ଟକେ ମୁଇଁ କାଁ ଦେଖିବି? ମୋତେ କମ୍ପ୍ୟୁଟରରେ ବତଉଛେ 21,000 ବୋଲିକରି ସେ କହିଲା।
ଯଦି ଆପଣଙ୍କର ସମାଧାନ ନେଇ ବୋଲେ କାଣା କରିବେ ଆପଣ?
ଆପଣ ମୋର ସମାଧାନ ନେଲେ ଉପରକେ ଯିବି ଆଜ୍ଞା। ଉପରକେ ଯାଇକରି ମୁଇଁ ପଇସା ବାହାର କରବା ଲାଗି ମୁଇଁ ଚେଷ୍ଟା କରିବି।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ରମେଶ କୁମାର ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡ଼ିଆ।